ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍। ବାତ୍ୟା ପରେ ରାଜଧାନୀରେ ହାହାକାର ସ୍ଥିତି। ପାଣି ବିଜୁଳି ଅଭାବରୁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ସ୍ଥିତି ସୁଧୁରିବ ବୋଲି କହିଲେ ସରକାର। ବାତ୍ୟାରେ ଉପୁଡ଼ି ପଡ଼ିଛି ହଜାର ହଜାର ଖୁଣ୍ଟ। ବିଦ୍ୟୁତ ବିନା ଜନଜୀବନ ଠପ୍। ଅଧାରୁ ଅଧିକ ଲୋକଙ୍କ ଘରେ ଜଳୁନି ବିଜୁଳି। ସେପଟେ 12 ତାରିଖ ମଧ୍ୟରେ ସବୁଆଡ଼େ ବିଜୁଳି ଆସିବ ବୋଲି କହିଲା ଶକ୍ତି ବିଭାଗ। ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ବଢୁଛି ଗ୍ରୀଷ୍ମ ପ୍ରବାହ। ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ହେବ ବୋଲି କହିଲା ପାଣିପାଗ ବିଭାଗ। ଏବଂ କୋରାପୁଟରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। କାଣ୍ଟକିଥିବା ଜଙ୍ଗଲରେ ମାଓ କ୍ୟାମ୍ପକୁ ଧ୍ୱଂସ କଲା ପୋଲିସ। ମାଓବାଦୀଙ୍କ ମୃତ୍ୟୁ ପରେ ପୋଲିସର କମ୍ବିଂ ଜୋରଦାର। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ସରିଯାଇଛି ବାତ୍ୟା, ହେଲେ ସରିନି ଦୁଃଖ। ରାଜଧାନୀ ଭୁବନେଶ୍ୱରର ଅବସ୍ଥା କହିଲେ ନ ସରେ। ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଉଟୁ ପାଉଟୁ କରୁଥିବା ବେଳେ ରାତିରେ ବିନା ଲାଇନ୍ରେ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜଧାନୀର କାଁ ଭାଁ କେତେକ ସ୍ଥାନରେ ବିଦ୍ୟୁତ ଆସିଥିବା ବେଳେ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରବାସୀଙ୍କ ଦୁଃଖର ଅବସ୍ଥା କହିଲେ ନ ସରେ। ଲୋକେ ଘରେ କି ବାହାରେ ରହିପାରୁନାହାନ୍ତି। ମେଡିକାଲର ଅବସ୍ଥା ମଧ୍ୟ ସମାନ। ରୋଗୀଙ୍କ ସହ ରୋଗୀଙ୍କ ସମ୍ପର୍କୀୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲରେ ଆବଶ୍ୟକୀୟ ବିଦ୍ୟୁତ ନଥିବାରୁ ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ରାସ୍ତାଘାଟରେ ଏବେ ଗାଡ଼ି ମୋଟର ଚାଲୁଥିଲେ ମଧ୍ୟ ଲୋକେ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ନୂତନ ଉପାୟ ଅବଲମ୍ବନ କରୁଛନ୍ତି। ପାଣି ପାଇଁ ସମସ୍ତେ ଲମ୍ବା ଲାଇନରେ ଠିଆ ହୋଇ ପାଣି ନେଉଛନ୍ତି। ଆଉ ପେଟ୍ରୋଲ ପମ୍ପରେ ମଧ୍ୟ ଗାଡ଼ି ଚାଳକମାନେ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଆବଶ୍ୟକୀୟ ଟଙ୍କା ଲୋକଙ୍କ ପାଖରେ ନଥିବା ବେଳେ ଏଟିଏମ୍ ମଧ୍ୟ ସବୁ ସ୍ଥାନରେ କାମ କରୁନାହିଁ। ତେବେ ପ୍ରଶାସନ କେବେ ଏସବୁ ସମସ୍ୟାର ସମାଧାନ କରୁଛି, ତାକୁ ହିଁ ଅପେକ୍ଷା। Bureau report, DTV Odia. Srimandir ପ୍ରତି ଏଏସ୍ଆଇର ଚରମ ଅବହେଳା କରୁଛି ବୋଲି ଅଭିଯୋଗ ହୋଇଛି। କେତେ କ୍ଷୟକ୍ଷତି ହୋଇଛି ତାହାର ଆକଳନ କରିପାରୁନାହିଁ ଏଏସ୍ଆଇ। ସବୁ ଦାୟିତ୍ୱହୀନତାର ଚରମ ସୀମା ପାର କରିଛି ଏଏସ୍ଆଇ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଗତ 3 ତାରିଖ ପ୍ରଳୟଙ୍କରୀ ବାତ୍ୟାରେ ଶ୍ରୀମନ୍ଦିର ବିଭିନ୍ନ ଦିଗରୁ ପ୍ରଭାବିତ ହୋଇଥିବା ବେଳେ 6 ଦିନ ପରେ ମଧ୍ୟ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କରିନାହିଁ, ଯାହାଫଳରେ କ୍ଷୟକ୍ଷତି ଆକଳନ କରାଯାଇ ପାରୁନାହିଁ। ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ ବାତ୍ୟା ଫନି ସମଗ୍ର ପୁରୀ ଜିଲ୍ଲାର ମାନଚିତ୍ରକୁ ବଦଳାଇ ଦେଇଛି। ଏଥିରୁ ବାଦ୍ ପଡ଼ିନି ହିନ୍ଦୁ ଧର୍ମର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର। Bureau report, DTV Odia. ରାଜଧାନୀରେ ପରିବା ଦର ଏବେ ଆକାଶ ଛୁଆଁ। ଲୋକେ ପରିବା କିଣିବା ପାଇଁ ଦେଢ଼ ଗୁଣା ଅଧିକ ଟଙ୍କା ଦେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଆବଶ୍ୟକୀୟ ଗ୍ରୋସରୀର ମୂଲ୍ୟ ମଧ୍ୟ ଅଧିକ ବଢ଼ିଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଳୟଙ୍କାରୀ ବାତ୍ୟା ଫନିର ପ୍ରଭାବ କିପରି ରାଜଧାନୀର କ୍ୟାପିଟାଲ ହାଟ ଉପରେ ପଡ଼ିଥିଲା, ତାହାକୁ କ୍ୟାମେରାରେ ଉତ୍ତୋଳନ କରିଥିଲା ଡିଟିଭି ଓଡ଼ିଆ ଟିମ୍। ବଜାରରେ ସବୁ ପ୍ରକାର ପରିବା ମହଜୁଦ ଥିବାବେଳେ କୌଣସି ପ୍ରକାର କଳା ବଜାରୀ ହୋଇନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ପରିବା ଆଜ୍ଞା ଆଗରୁ ଯାହା ଥିଲା, ବର୍ତ୍ତମାନ ଟିକେ କମିଛି, ନର୍ମାଲ ରେଟ୍ ଅଛି ଏଭଳିଆ।
ଫୁଲକୋବି ଗୋଟାକୁ 40, ବନ୍ଧାକୋବି କିଲୋ ପ୍ରତି 30, ପୋଟଳ 30, ଟମାଟୋ 40, ଭେଣ୍ଡି 40, କଞ୍ଚା ଆମ୍ବ 20, ସିମଲା ଲଙ୍କା 60, ଗାଜର 60, କାକୁଡ଼ି 40, ବାଇଗଣ 40, ବିନ୍ର ଦର କିଲୋ ପ୍ରତି 60ରୁ 100 ଟଙ୍କା ମଧ୍ୟରେ ରହିଛି। ଖାଲି ପରିବା ନୁହେଁ, ଚାଉଳ, ଡାଲି, ଚିନି ଓ ତେଲର ଦର ମଧ୍ୟ ପୂର୍ବ ଭଳି ରହିଛି। ଅରୁଆ ଚାଉଳ 1 କେଜି 40, ମୁଗ ଡାଲି 80, ହରଡ଼ ଡାଲି 80, ମସୁର ଡାଲି 55, ଚିନି 38, ପାମୋଲିନ ତେଲ 68, ସୋରିଷ ତେଲ 100, ରିଫାଇନ ତେଲ 90 ଓ ବିରି ଡାଲିର ଦର କିଲୋ ପ୍ରତି 70 ରହିଛି।
ପରିବା ମାର୍କେଟ କିଣିବାକୁ ଆସିଥିଲି, ପୁରା ଆକାଶ ଛୁଆଁ ରେଟ୍ ଆଜ୍ଞା। ବୁଝୁଥିଲି କାକୁଡ଼ି ଟିକେ ନେଇଥାନ୍ତି ଖାଇବା ପାଇଁ, କାକୁଡ଼ି କିଲୋ ଆଜ୍ଞା 80 ଟଙ୍କା, ପୋଟଳ କିଲୋ 60 ଟଙ୍କା, ଆପଣଙ୍କର ଯେଉଁ ଟମାଟର କିଲୋ ହେଉଛି 50 ଟଙ୍କା। ଆଜି ହାତ ମାରି ହେଉନାହିଁ। ଯେତିକି ରେଟ୍ ତା ବାସ୍ତବିକ ଥାଏ, ଆଜି କୌଣସି କାରଣ ପାଇଁ ସେମିତି ହାଇ ରେଟ୍ କରିଛନ୍ତି, ମାନେ ଭାବିପାରିବେନି, କଳ୍ପନାର ବାହାରେ।
ସେପଟେ ଗ୍ରାହକଙ୍କ କହିବା ଅନୁଯାୟୀ ବଜାରରେ ପରିବା ଦର ଅଧିକ ରହିଛି। କଳା ବଜାର ରୋକିବା ପାଇଁ ସରକାରୀ ସ୍ତରରେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫନି ମାଡ଼ରେ ଭୁଶୁଡ଼ି ପଡ଼ିଥିବା ସ୍ମାର୍ଟ ସିଟି ଭୁବନେଶ୍ୱର ସବୁ ଅଞ୍ଚଳକୁ ଆସନ୍ତା 12 ତାରିଖ ସୁଦ୍ଧା ପୁରା ବିଦ୍ୟୁତ ସଂଯୋଗ କରାଯିବ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଶକ୍ତି ବିଭାଗ। ଭୁବନେଶ୍ୱରରେ ପ୍ରାୟ 1,56,000 ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଉପୁଡ଼ି ଯାଇଥିବା ଶକ୍ତି ବିଭାଗ ଆକଳନ କରିଛି। ଏସବୁକୁ ସଜାଡ଼ିବାକୁ କେତେ ଦିନ ସମୟ ଲାଗିବ, ତାହାର ଆକଳନ କରିପାରୁନାହାନ୍ତି ସରକାର। ଆଜି ସୁଦ୍ଧା ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ ବସ୍ତି ଅଞ୍ଚଳରେ ଜଳିନାହିଁ ବଲ୍ବ। ତେବେ ଖୁବ୍ ଶୀଘ୍ର ପ୍ରଶାସନ ବିଦ୍ୟୁତ ବ୍ୟବସ୍ଥା କରିପାରିଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, DTV Odia. ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଥିବା ଆୟୁର୍ବେଦିକ ହସ୍ପିଟାଲରେ ଚିନ୍ତା ବଢ଼ିଯାଇଛି। ବିଦ୍ୟୁତ ନଥିବାରୁ ରୋଗୀମାନେ ମେଡିକାଲ ଛାଡୁଥିବା ଦେଖିବାକୁ ମିଳିଛି। ବାତ୍ୟା ପରେ ସରକାର ମେଡିକାଲ ପ୍ରତି ଦୃଷ୍ଟି ଦେଉନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶାର ଏକମାତ୍ର ସରକାରୀ ଆୟୁର୍ବେଦ କଲେଜ ପ୍ରତି ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ସାମୁଦ୍ରିକ ଝଡ଼ ଫୋନି ଇତିମଧ୍ୟରେ 7 ଦିନ ବିତିଯାଇଥିଲେ ମଧ୍ୟ ଏହି ହସ୍ପିଟାଲ ପ୍ରତି ସରକାରଙ୍କ ନଜର ନାହିଁ। ଫଳରେ ସେଠାରେ ଫନି ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଏଯାଏ ମିଳିନଥିବା ଜଣାପଡ଼ିଛି। ଦୀର୍ଘ 7 ଦିନ ହେବ ନା ସେଠି ବିଦ୍ୟୁତ ଅଛି ନା ଅଛି ପାଣି। ରୋଗୀମାନେ ନାନା ପ୍ରକାର ହନ୍ତସନ୍ତ ହୋଇ ହସ୍ପିଟାଲ ଛାଡ଼ିଦେଇ ନିଜ ନିଜ ଘରକୁ ଫେରିଯାଇଛନ୍ତି। ଫିଜିଓଥେରାପି ପାଇଁ ମେସିନ୍ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ହାତ ଗଣତି 10 ଜଣ ରୋଗୀ ମାତ୍ର ହସ୍ପିଟାଲରେ ଅଛନ୍ତି। ସରକାର ଯଦି ଏହି ହସ୍ପିଟାଲ ପ୍ରତି ନଜର ନ ଦିଅନ୍ତି, ତେବେ ରୋଗୀଙ୍କ ସଂଖ୍ୟା ଆହୁରି ବଢ଼ିପାରନ୍ତା ବୋଲି କହିଛନ୍ତି ରୋଗୀ। ସରକାର ଯଦି ଏହି ହସ୍ପିଟାଲ ପ୍ରତି ନଜର ଦିଅନ୍ତେ, ତେବେ ରୋଗୀଙ୍କ ସଂଖ୍ୟା ଆହୁରି ବଢ଼ିପାରନ୍ତା ବୋଲି କହିଛନ୍ତି ରୋଗୀ। ଅନ୍ୟପଟେ ହସ୍ପିଟାଲର ଡେପୁଟି ଡାଇରେକ୍ଟର ସରକାରଙ୍କୁ ଘଣ୍ଟ ଘୋଡ଼ାଇଲା ପରି ଏ ପ୍ରସଙ୍ଗରେ ସରକାରଙ୍କୁ ସୁହାଇଲା ଭଳି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ପରେ ବିଦ୍ୟୁତ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି, ଆଉ ଏହାର ଫାଇଦା ନେଉଛନ୍ତି ଜେନେରେଟର ମାଲିକମାନେ। 5000 ଯାଏ ଲୋକଙ୍କ ଠାରୁ ଜେନେରେଟର ମାଲିକ ନେଉଥିବା ଅଭିଯୋଗ ହେଉଛି। ବାତ୍ୟା ଫନିର ଭୀଷଣକାୟ ବିଭୀଷିକା ପରେ ରାଜଧାନୀବାସୀ ବର୍ତ୍ତମାନ ଅସ୍ତବ୍ୟସ୍ତ। ପାଣି ଓ ବିଦ୍ୟୁତ ଅଭାବରୁ ଚାରିଆଡ଼େ ହାହାକାର ପରିବେଶ ସୃଷ୍ଟି କରିଛି। ମୁନ୍ଦେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏହାର ବ୍ୟବସାୟିକ ଫାଇଦା ଉଠାଇଛନ୍ତି ଜେନେରେଟର ଅପରେଟରମାନେ। ଦିନକୁ ସେମାନଙ୍କର 5ରୁ 7 ଲିଟର ଡିଜେଲ ଖର୍ଚ୍ଚ ହେଉଥିବା ବେଳେ, ଯାହାର ମୂଲ୍ୟ 500 ଟଙ୍କା ହେଉଥିବା ବେଳେ ସେମାନେ ଦିନକୁ ଗ୍ରାହକଙ୍କ ଠାରୁ ପାଉଛନ୍ତି 10,000 ଟଙ୍କାରୁ ଉର୍ଦ୍ଧ୍ୱ। କିନ୍ତୁ ଜେନେରେଟର ଅପରେଟରମାନେ ଏ ପ୍ରସଙ୍ଗରେ ଭିନ୍ନ କଥା କହୁଛନ୍ତି। ସେମାନେ ଲୋକଙ୍କର ଏ ଦୁର୍ଦ୍ଦିନରେ ସହଯୋଗ କରୁଛନ୍ତି ବୋଲି ପାଲଟା ଉତ୍ତର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ଫନିକୁ ଜାତୀୟ ବିପତ୍ତି ଭାବେ ଘୋଷଣା କରାଯାଉ ବୋଲି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସାମୁଦ୍ରିକ ଝଡ଼ ଫନିର ପ୍ରଭାବରେ ରାଜ୍ୟରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ଲୋକେ ଜୀବନ ବଞ୍ଚାଇବା କଷ୍ଟକର ହୋଇଛି ବୋଲି କହିଛନ୍ତି ନରସିଂହ ମିଶ୍ର। ଆଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପୂର୍ବରୁ ସୂଚନା ମିଳିଥିଲେ ମଧ୍ୟ ଏହାର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ରାଜ୍ୟର 11 ଜିଲ୍ଲାର 1 କୋଟିରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରି ବିପର୍ଯ୍ୟୟ ସୃଷ୍ଟି କରିବାର ଆଜିକୁ 6 ଦିନ ବିତିଯାଇଥିଲେ ମଧ୍ୟ ଆଜି ଯାଏ ବାତ୍ୟା ପ୍ରଭାବିତ ଜନସାଧାରଣ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏପରିକି ସେମାନଙ୍କ ପାଖକୁ ପିଇବା ପାଣି, ବିଜୁଳି, ଗମନାଗମନ, ଟେଲିଫୋନ ସେବା, ସ୍ୱାସ୍ଥ୍ୟ ସେବା କେବେ ଠିକ୍ ଭାବେ ମିଳିବ ତାର କୌଣସି ଖବର ନାହିଁ। ଫନି ଦ୍ୱାରା ସୃଷ୍ଟି ହୋଇଥିବା ଏହି ମହାବିପର୍ଯ୍ୟୟକୁ ଜାତୀୟ ବିପତ୍ତି ଭାବେ ଘୋଷଣା କରାଯାଉ ବୋଲି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି। ଏହାସହ ଫନି ତାଣ୍ଡବକୁ ଦୀର୍ଘ 6 ଦିନ ବିତିଯାଇଥିଲେ ସୁଦ୍ଧା ଆଜି ଯାଏ କ୍ଷୟକ୍ଷତିର ଭରଣା କରିବା ପାଇଁ ଏଯାଏ ଆକଳନ ହୋଇପାରିନାହିଁ। ଏହି କ୍ଷୟକ୍ଷତିକୁ ଆକଳନ ଅତିଶୀଘ୍ର କରି ପ୍ରଭାବିତ ଲୋକଙ୍କୁ ଉଚିତ କ୍ଷତିପୂରଣ ପାଇଁ ବନ୍ଦୋବସ୍ତ କରାଯାଉ ବୋଲି ନରସିଂହ ଦାବି କରିଛନ୍ତି। Bureau report, DTV Odia. ରାଜ୍ୟର ଅଧା ଭାଗ ଖରାରୁ ବର୍ତ୍ତି ନଥିବା ବେଳେ ଅଧା ଭାଗକୁ ପୁଣି ଏବେ କାଳବୈଶାଖୀ ଡର ଲାଗିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଫନି ପରେ ପୁଣି ଦକ୍ଷିଣ ଓଡ଼ିଶା କାଳବୈଶାଖୀର ତାଣ୍ଡବ ହେବ ବୋଲି କହିଛି ପାଣିପାଗ ବିଭାଗ। ବାତ୍ୟା ପରେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ହେଲେ ପଶ୍ଚିମ ଓଡ଼ିଶାରେ ଖରାକୁ ଦେଖି ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଟିଟଲାଗଡ଼ ପୁଣି ଥରେ ତତଲାଗଡ଼ରେ ପରିଣତ ହୋଇଛି। ଏଠାରେ ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି। ସେପଟେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଶୁଣିବା କ୍ଷଣି ଲୋକଙ୍କ ମନରେ ଛନକା ପଶିଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ପୁଣି କ'ଣ କରିବେ ବୋଲି ଚିନ୍ତା ବଢ଼ିଛି। ଫନିରେ ମେରୁଦଣ୍ଡ ଭାଙ୍ଗିଥିବା ବେଳେ କିପରି ପୁଣି ତେଲ ଲୁଣର ସଂସାରକୁ ଆଗକୁ ନେବେ, ସେଥିପାଇଁ ଚିନ୍ତା ବଢ଼ିଛି। Bureau report, DTV Odia.
କୋରାପୁଟର ନନ୍ଦପୁର ଅନ୍ତର୍ଗତ କାଣ୍ଟକିତବା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଛନ୍ତି। ସେଠାରେ ଚାଲିଥିବା ମାଓ କ୍ୟାମ୍ପକୁ ପୁରା ଧ୍ୱଂସ କରିଛି ପୋଲିସ। ତେବେ ନିହତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ମୃତ ମାଓବାଦୀଙ୍କ ପରିଚୟ ଏଯାଏ ମିଳିପାରିନାହିଁ। କମ୍ବିଂରେ ସାମିଲ ହୋଇଥିଲେ 5 ଜଣ ସ୍ୱତନ୍ତ୍ର ଟିମ୍। ମୃତ ମାଓବାଦୀଙ୍କ ପରିଚୟ ମିଳିବା ପରେ ସେମାନେ କେଉଁ କେଉଁ ମାମଲାରେ ସମ୍ପୃକ୍ତ ଥିଲେ ତାହା ପୋଲିସ ତଦନ୍ତ କରିବ। Bureau report, DTV Odia. Mayurbhanj ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଜଳିଗଲା କେମିକାଲ ଟ୍ରକ୍। ଏଥିରେ ଗାଡ଼ି ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ଟି ପୋଡ଼ି ପାଉଁଶ ହୋଇଯାଇଛି। କୋଲକାତାରୁ ସୁରଟ ଅଭିମୁଖେ କେମିକାଲ ପାଉଡର ନେଇଯାଉଥିବା ବେଳେ ଘାଟିରେ ଟ୍ରକ୍ଟି ଜଳିଯାଇଛି। ସୂଚନା ଅନୁସାରେ ଟ୍ରକ୍ଟି ଘାଟିରେ ଚଢୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ପାଖରେ କେହି ଲୋକ ନଥିବା ବେଳେ ଡ୍ରାଇଭର ଓ ହେଲ୍ପର ଜୀବନ ବିକଳରେ ଟ୍ରକ୍ରୁ ଡେଇଁ ପଡ଼ିଥିଲେ ବୋଲି କହିଛନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର କେମିକାଲ ପୋଡ଼ି ପାଉଁଶ ହୋଇଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାତ୍ୟା ପରେ ରାଜଧାନୀରେ ହାହାକାର ସ୍ଥିତି। ପାଣି ବିଜୁଳି ଅଭାବରୁ ଆଉଟୁପାଉଟୁ ହେଉଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ସ୍ଥିତି ସୁଧୁରିବ ବୋଲି କହିଲେ ସରକାର। ବାତ୍ୟାରେ ଉପୁଡ଼ି ପଡ଼ିଛି ହଜାର ହଜାର ଖୁଣ୍ଟ। ବିଦ୍ୟୁତ ବିନା ଜନଜୀବନ ଠପ୍। ଅଧାରୁ ଅଧିକ ଲୋକଙ୍କ ଘରେ ଜଳୁନି ବିଜୁଳି। ସେପଟେ 12 ତାରିଖ ମଧ୍ୟରେ ସବୁଆଡ଼େ ବିଜୁଳି ଆସିବ ବୋଲି କହିଲା ଶକ୍ତି ବିଭାଗ। ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ବଢୁଛି ଗ୍ରୀଷ୍ମ ପ୍ରବାହ। ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ହେବ ବୋଲି କହିଲା ପାଣିପାଗ ବିଭାଗ। ଏବଂ କୋରାପୁଟରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। କାଣ୍ଟକିଥିବା ଜଙ୍ଗଲରେ ମାଓ କ୍ୟାମ୍ପକୁ ଧ୍ୱଂସ କଲା ପୋଲିସ। ମାଓବାଦୀଙ୍କ ମୃତ୍ୟୁ ପରେ ପୋଲିସର କମ୍ବିଂ ଜୋରଦାର। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।